ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ଜାଣିବା କି ଆମର କଳ ଦାନ୍ତ ଉଠୁଛି ବୋଲି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି କଳ ଦାନ୍ତ ଉଠିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଆମେ ଜାଣିବା କି କେଉଁ ସବୁ ଲକ୍ଷଣ ଦେଖାଗଲେ ଆପଣ ଜାଣିବା ଦରକାର କି ଆପଣଙ୍କର କଳ ଦାନ୍ତ ଉଠୁଛି। ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କର ପାଟି ବହୁତ ଜୋରରେ ବିନ୍ଧା ହୋଇଥାଏ, ଆପଣଙ୍କର ଦାନ୍ତ ବହୁତ ଦରଜ ହୋଇଥାଏ, ଆପଣଙ୍କ ମାଢ଼ି ବହୁତ ବିନ୍ଧିଥାଏ ଏବଂ ଦରଜ ହୋଇଥାଏ, ଯେଉଁପାଇଁ ଆପଣ ଖାଦ୍ୟ ଖାଇପାରିନଥାନ୍ତି କିମ୍ବା ପାଣି ପିଇଲା ବେଳକୁ ଆପଣଙ୍କର ଦାନ୍ତ ବହୁତ କାଟିଥାଏ। ତା ସହିତ ଆପଣଙ୍କର ଦାନ୍ତ ଏବଂ ମାଢ଼ି ବହୁତ ଜୋରରେ ଫୁଲି ଯାଇଥାଏ ଏବଂ ନାଲି ପଡ଼ିଯାଇଥାଏ। ତା ସହିତ ଆପଣଙ୍କ ଗାଲ ମଧ୍ୟ ଫୁଲିଥାଏ ଏବଂ ଆପଣ ଯଦି କୌଣସି ପ୍ରକାର ଖାଦ୍ୟକୁ ଖାଇସାରିକି ଗିଳୁଛନ୍ତି, ତାହେଲେ ଆପଣ ଠିକ୍ସେ ଗିଳି ପାରିନଥାନ୍ତି ଏବଂ ଆପଣଙ୍କୁ ହାଲକା ଜ୍ୱର ମଧ୍ୟ ହୋଇଥାଏ। ତ ଏତିକି ଥିଲା ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କର କଳ ଦାନ୍ତ ଉଠୁଛି କି ନାହିଁ। ଏବେ ଚାଲନ୍ତୁ ଜାଣିବା କି ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଯଦି ସକାଳୁ ଗୋଟିଏ ବଡ଼ ଚାମଚ ନଡ଼ିଆ ତେଲ ଆପଣ ଦାନ୍ତ ଘଷି ସାରିଲା ପରେ ସେଥିରେ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କଳା ଦାନ୍ତ ଉଠିଲା ବେଳକୁ ଦରଜ ହୋଇଥିବ ସିଏ ଭଲ ହେଇଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ନଡ଼ିଆ ତେଲକୁ ଦାନ୍ତ ଘଷି ସାରିଲା ପରେ କୁଳୁକୁଚା କରିବାର ଅଛି। ଏହି ଉପାୟଟା ଆପଣ 15ରୁ 20 ମିନିଟ୍ କରନ୍ତୁ, ହେଲେ ଆପଣଙ୍କର ଯେଉଁ ଦାନ୍ତ ବିନ୍ଧୁଥିବ କି ଦାନ୍ତ ଦରଜ ହୋଇଥିବ କିମ୍ବା ଦାନ୍ତରୁ ଯଦି ରକ୍ତ ବାହାରୁଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ ଏବଂ ନଡ଼ିଆ ତେଲରେ କୁଳୁକୁଚା କଲା ପରେ ଯଦି ଆପଣ ଉଷୁମ ପାଣିରେ ତାକୁ ପାଟିକୁ ଭଲସେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିବା ସହିତ ଆପଣ ଯେଉଁ ଦାନ୍ତ ବିନ୍ଧୁଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ। କିନ୍ତୁ ଯଦି ଆପଣ ନଡ଼ିଆ ତେଲ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଲବଙ୍ଗ କିମ୍ବା ଲବଙ୍ଗ ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯେଉଁ କଳ ଦାନ୍ତ ଉଠିଲା ବେଳକୁ ଆପଣଙ୍କୁ ଜ୍ୱର ହେଉଛି, ଆପଣଙ୍କ ଦାନ୍ତ ବିନ୍ଧୁଛି, ଦାନ୍ତ ଫୁଲି ଯାଉଛି କିମ୍ବା ମାଢ଼ି ଫୁଲି ଯାଉଛି, ସେହିସବୁ ସମସ୍ୟା ରକ୍ଷା ପାଇଥାନ୍ତି। ସେଥିପାଇଁ କି ଆପଣଙ୍କୁ ଗୋଟିଏରୁ ଦୁଇ ଖଣ୍ଡ ଲବଙ୍ଗ ନେଇକିରି ନିଜ କଳ ଦାନ୍ତ ପାଖରେ ରଖିବାର ଅଛି। ହେଲେ ସେଥିରୁ ଯେଉଁ ତେଲଟା ବାହାରିବ ସିଏ ଆପଣଙ୍କର ମାଢ଼ିକୁ ସୁସ୍ଥ ରଖିବା ସହିତ ଦାନ୍ତକୁ ମଧ୍ୟ ସୁସ୍ଥ ରଖିଥାଏ। କିନ୍ତୁ ଯଦି ଆପଣ ଲବଙ୍ଗ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ମାର୍କେଟକୁ ଯାଇକରି ଲବଙ୍ଗ ତେଲ କିଣିକି ଆଣିପାରିବେ। ଲବଙ୍ଗ ତେଲ ଲଗାଇବା ଦ୍ୱାରା ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣଙ୍କ ଯେଉଁ ଦାନ୍ତ ବିନ୍ଧୁଥାଏ, ଦରଜ ହୋଇଥାଏ କିମ୍ବା ମାଢ଼ିରୁ ରକ୍ତ ବାହାରୁଥାଏ, ସିଏ ସବୁ ଭଲ ହେଇଥାଏ। ଏହି ଉପାୟଟା ଆପଣ ଗୋଟିଏ ଦିନରେ 4ରୁ 5 ଥର କରନ୍ତୁ, ହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। କିନ୍ତୁ ଯଦି ଆପଣ ଲବଙ୍ଗ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଲୁଣ ଓ ଉଷୁମ ପାଣି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟିଏରୁ ଦୁଇଟା ଛୋଟ ଚାମଚ ଲୁଣ ଏବଂ ଗୋଟେ ଗ୍ଲାସ୍ ଉଷୁମ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଯଦି ଗୋଟିଏରୁ ଦୁଇଟା ଛୋଟ ଚାମଚ ଲୁଣ ମିଶାଇକି ତାକୁ ଦାନ୍ତ ଘଷିଲା ପରେ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧୁଥିବ, ଦରଜ ହୋଇଥିବ କିମ୍ବା ମାଢ଼ିରୁ ରକ୍ତ ବାହାରୁଥିବ, ସେସବୁ ଭଲ ହେଇଥାଏ। ଏହି ଉପାୟଟା ଆପଣ ସବୁବେଳେ ଦିନଯାକ ଭିତରେ ଦୁଇଥର ଲେଖାଏଁ, ଗୋଟେ ଥର ସକାଳେ ଏବଂ ଗୋଟେ ଥର ରାତି ଶୋଇବା ପୂର୍ବରୁ କରନ୍ତୁ, ହେଲେ ଆପଣଙ୍କ ରେଜଲ୍ଟ ବହୁତ ଭଲ ଆସିଥାଏ। ତ ଆଜି ଆପଣ ଜାଣିଲେ କି କଳ ଦାନ୍ତ ବଢ଼ିଲା ବେଳକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।